ବାରବାଟୀ କଟକ ବିଧାୟକ ମହମ୍ମଦ ମୋକ୍କିମଙ୍କ ଉପରେ ୫,୦୦୦ ଟଙ୍କାର ଜରିମାନା କରିଛନ୍ତି ହାଇକୋର୍ଟ। ତା ସହିତ ନିର୍ବାଚନୀ ମାମଲାକୁ ରଦ୍ଦ କରିବା ପାଇଁ ମୋକ୍କିମଙ୍କ ତରଫରୁ ହେଉଥିବା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଗତ ବିଧାନସଭା ନିର୍ବାଚନରେ ମୋକ୍କିମ ଅନିୟମିତତା କରି ନିର୍ବାଚନ ଜିତିଥିବାର ଅଭିଯୋଗ ଆଣିଥିଲେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ତା ସହିତ ଦେବାଶିଷ ହାଇକୋର୍ଟରେ ଏକ ନିର୍ବାଚନୀ ମାମଲା ମଧ୍ୟ ଦାୟର କରିଥିଲେ। ତେବେ ଫର୍ମ 7 ରୁଲ୍ 11 ଆଧାରରେ ନିର୍ବାଚନୀ ମାମଲାକୁ ରଦ୍ଦ କରିବା ପାଇଁ ବିଧାୟକ ମୋକ୍କିମଙ୍କ ପକ୍ଷରୁ ଆବେଦନ କରାଯାଇଥିଲା, ଯେଉଁଥିରେ 5ଟି କାରଣ ରଖିଥିଲେ ମୋକ୍କିମ। କିନ୍ତୁ ମୋକ୍କିମଙ୍କ ଆବେଦନ ହାଇକୋର୍ଟଙ୍କ ଦ୍ୱାରା ଗ୍ରହଣୀୟ ହୋଇନାହିଁ। ତେଣୁ ତାଙ୍କ ବିରୋଧରେ ଦାୟର ହୋଇଥିବା ନିର୍ବାଚନୀ ମାମଲା କାୟମ ରହିଛି, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା 29 ତାରିଖରେ ହେବ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ବିଧାୟକ ମହମ୍ମଦ ମୋକ୍କିମଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କୋର୍ଟର ଡିସ୍କ୍ରିଏସନ୍, କାହିଁକିନା କୋର୍ଟ ଆଦେହରେ ବହୁତ ସମୟ ବିତେଇଛନ୍ତି। ଏ ମାମଲାଟା ବହୁତ ଦିନ ବିଚାର ଚାଲିଥିଲା ଏବଂ ଅଲ୍ଟିମେଟଲି କୋର୍ଟ ଫାଇଣ୍ଡ କଲେ ସେ ଯେଉଁ ଗ୍ରାଉଣ୍ଡ ରେଜ୍ କରିଛନ୍ତି, those ground are not sustainable under law, frivolous ground, ଏବଂ ସେ ତାଙ୍କ ପିଟିସନକୁ ଖାରଜ କରିଛନ୍ତି ଏବଂ ତାଙ୍କ ଉପରେ କଷ୍ଟ କରିଛନ୍ତି। ମୂଳ ମାମଲାକୁ ମାନ୍ୟବର ହାଇକୋର୍ଟ ରଖିଛନ୍ତି 29 ତାରିଖକୁ for filing of list of document, list of witnesses by the parties.